ଆଜି ଆମେ ବନେଇବା ଦହି ଚିକେନ୍। ପ୍ରଥମେ ଚିକେନକୁ ଗୋଟେ ପାତ୍ରକୁ ନେଇଯିବା। ତାପରେ ଆମର ବାଟିବା ପାଇଁ ଯେଉଁ ମସଲା ଅଛି ତାକୁ ଆଗେ ବାଟିଦେବା, ତାପରେ ଭିଡ଼ିଓ ଆରମ୍ଭ କରିବା। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପଟାପଟ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ଘଣ୍ଟି ବଟନକୁ ଦବାଇବାକୁ ଭୁଲିବେନି। ଆମେ ବଟା ହେବ ଯେଉଁ ମସଲା ନେଇଯିବା, ଆମର ଅଦା ରସୁଣ ନେଇଯିବା। ଦେଖନ୍ତୁ, ଅଦା ରସୁଣ ଯେତିକି ଚିକେନ୍ ନେବେ ସେଇ ହିସାବରେ ଅଦା ରସୁଣ ନେବେ। ତା ଦେହରେ ଜିରା ନେବେ, ଜିରା ଟିକେ ଆଡ଼୍ କରିବେ। ସରିଗଲା। ଏବେ ଆମେ ମସଲାକୁ ବାଟିଦେବା। ତାପରେ ଦହି ଚିକେନ୍ ବନେଇବା ପୂର୍ବରୁ ଚିକେନକୁ ଅଧଘଣ୍ଟା ଖଣ୍ଡ ମ୍ୟାରିନେଟ୍ କରିକି ରଖିବାକୁ ପଡ଼ିବ। ପ୍ରଥମେ ଆମେ ପକାଇବା ଚିକେନରେ ଲୁଣ, କଞ୍ଚା ଚିକେନରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ତାପରେ ଟମାଟର ପକାଇବା, ପିଆଜ ବି ସେଇଥିରେ ଆଡ଼୍ କରିବା। କଞ୍ଚା ପିଆଜ କାଟିକି ସେଇଥିରେ ଆଡ଼୍ କରିବା। ଏବେ ତା ଦେହରେ ଆଡ଼୍ କରିବା ଆମେ ମେନ୍ ଜିନିଷ, ଯିଏକି ଦହି ଚିକେନର ଦହି। ଦହି ଟିକେ ଅଧିକା ଆଡ଼୍ କରିବା। ଦହି ଆଡ଼୍ କରିସାରିଲା ପରେ ତାକୁ ଭଲକି ଗୋଳେଇ ନେବା। ଚାମଚରେ ଗୋଳେଇବେ, ନହେଲେ ହାତ ପୋଡ଼ିବ। କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ପଡ଼ୁଛି ନା, ସବୁବେଳେ ଚାମଚରେ ଗୋଳେଇବେ, ନହେଲେ ହାତ ପୋଡ଼ିବ। ଏଇ ଟାଇପ୍ର ପିସ୍ ଆଣିବେ, ଦହି ଚିକେନ୍ ପାଇଁ ଭଲ ହେବ। ତାକୁ ଦାଗ ଦେଇଦେବେ ଏମିତି, ଯେମିତି ଦାଗ ଦିଆହେଇଛି। ଏବେ ଆ ଦେହରେ ଆଉ କିଛି ମସଲା ଆଡ଼୍ ହେବନି। ଆକୁ ଅଧଘଣ୍ଟା ଖଣ୍ଡ ଛାଡ଼ିଦେବେ। ଅଧଘଣ୍ଟା ଖଣ୍ଡ ଛାଡ଼ିଦେବେ। ତା ଭିତରେ ଆମେ ଅଲଗା ପ୍ରସ୍ତୁତି ଆରମ୍ଭ କରିବା। ଘୋଡ଼େଇକି ରଖିଦେବା। ଚିକେନ୍ ଆମର ଗୋଳା ହେଇକି ଥୁଆ ହେଇଛି। ତା ଭିତରେ ଆମେ କିଛି ଆଳୁ ଭାଜି ନେବା। ଆମ ଘରେ ଯେଉଁ ତରକାରୀ ହୁଏ ଆଳୁ ଟିକେ ପଡ଼େ, କାରଣ ଆମ ଘରେ ଛୁଆ ଆଳୁ ଖାଇବାକୁ ପାଗଳ। ଆପଣମାନେ ଆଳୁ ଆଡ଼୍ କଲେ କରିବେ, ଆଳୁ ନ ଆଡ଼୍ କଲେ ବି ଚଳିବ, କିନ୍ତୁ ଆମର ଆଳୁ ଟିକେ ଆଡ଼୍ ହେଉଛି। ଆଳୁକୁ ଭଲ ଭାବେ ଭାଜି ନେବା। ଆଳୁ ଏବେ ଆମର ଭଲକି ନାଲି ହେଇ ଭାଜି ହେଇଗଲାଣି। ଆଳୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ଆରମ୍ଭ କରିବା ଦହି ଚିକେନ୍। ପ୍ରଥମେ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଆଡ଼୍ କରିବା ଚିନି। ଚିନି ଟିକେ ପକାଇଲେ କଲର୍ଟା ମସ୍ତ ବାହାରିବ। ତାପରେ ଆଡ଼୍ କରିବା ଫୁଟଣ। ଏବେ ତେଜପତ୍ର ଆଡ଼୍ କରିବା। ଏବେ ଗୋଟା ଗୁଜୁରାତି ଟିକେ ପକାଇବା। ଆମର ଚିକେନ୍ ମ୍ୟାରିନେଟ୍ ହେବା ପାଇଁ ଛଡ଼ା ହେଇଛି। ଏବେ ଚିକେନରେ ତ ପିଆଜ ଗୋଳେଇଥିଲେ, ଏବେ କିଛି କଞ୍ଚା ପିଆଜ ନେବା। ଅଳ୍ପ ନେବା, କାରଣ ଆମ ଚିକେନରେ ପିଆଜ, କଞ୍ଚା ପିଆଜ ଗୋଳା ହେଇଛି। ପିଆଜକୁ ଭଲକି ଜାରିବା। ଆମର ଏବେ ଜାରି ହେଇଗଲାଣି, ଦେଖନ୍ତୁ ନାଲି ଟିକେ ହେଇ ଆସିଲାଣି। ଏବେ ଆମେ ତା ଦେହରେ ବଟା ମସଲା ଆଡ଼୍ କରିବା। ଅଦା, ରସୁଣ ଆଉ ଜିରା ଯେଉଁ ବଟା ହେଇଥିଲା ଆମର, ତାକୁ ଆଡ଼୍ କରିଦେବା। ଭଲକି ତାକୁ କଷିବା।
ମସଲା ଆମର କଷି ହେଇଗଲାଣି। ଏବେ ଆଡ଼୍ କରିବା ଅଳ୍ପ ହଳଦୀ ଗୁଣ୍ଡ, କାରଣ ଆମର ଚିକେନରେ ଗୋଳା ହେଇଛି। ଲଙ୍କା ଗୁଣ୍ଡ ରାଗ ଅନୁସାରେ ଚିକେନରେ ବି ଲଙ୍କା ଗୋଳା ହେଇଛି। ଏବେ ଚିକେନ୍ ମସଲା ବି ଟିକେ ମସଲାରେ ଆଡ଼୍ କରିଦେବା। ଭଲ କି ଗୋଳେଇ ଦେବା ଯେତିକି ମସଲା ପାଇଁ ଦରକାର, କାରଣ ଚିକେନ୍ ପାଇଁ ଆମର ସବୁ ମସଲା ଚିକେନରେ ଗୋଳା ହେଇଛି। ଦହି ଚିକେନ୍ ବହୁତ ବଢ଼ିଆ ଲାଗେ। ତା ଦେହରେ ଆମେ ମସଲାରେ ଅଳ୍ପ ଟିକେ ଦହି ଆଡ଼୍ କରିବା, କାରଣ ଚିକେନରେ ଦହି ଆଡ଼୍ ହେଇଛି। ତା ଦେହରେ ଅଳ୍ପ ଟିକେ ଦହି ଦେଇଦେବା। ଦହି ଦେଲେ ତା ଟେଷ୍ଟଟା ବଢ଼ିଆ ବାହାରିବ। ବର୍ତ୍ତମାନ ମସଲାରେ ଟିକେ ଦହି ଆଡ଼୍ କରିବା ଅଳ୍ପ, କାରଣ ଚିକେନରେ ଗୋଳା ହେଇଛି। ଭଲକି ଗୋଳେଇ ଦେବା। କିଛି ସମୟ ଛାଡ଼ିଦେବା, ମସଲାଟି ଭଲକି ଫ୍ରାଏ ହେଇ ତା କଲର୍ଟା ରେଡ଼୍ରେ ବାହାରିଲେ ତାପରେ ଆମେ ତା ଦେହରେ ମ୍ୟାରିନେଟ୍ ଚିକେନ୍ ଆଡ଼୍ କରିବା। ଦହିଟା ଦେଲେ ମସଲାଟା ଆଉ ଲାଗିବନି ଆଉ ଟେଷ୍ଟ ବି ବହୁତ ବଢ଼ିଆ ବାହାରିବ। ଏବେ ଦହି ଚିକେନ୍ ପାଇଁ ଆମର ଯେଉଁ ମସଲା ପ୍ରସ୍ତୁତ ହେଉଥିଲା, ଦେଖନ୍ତୁ କଲର୍ କେତେ ବଢ଼ିଆ ହେଇଗଲାଣି, ରେଡ଼ି ହେଇଗଲାଣି ମସଲା। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍। ପିସ୍ ଗୁଡ଼ା ଟିକେ ଦେଖିକି ଆଣିବେ ଚିକେନ୍ର। କଞ୍ଚା ପିଆଜ, କଞ୍ଚା ଟମାଟର, ଦହି ଆଉ ମସଲା କିଛି ଗୋଳେଇକି ରଖା ହେଇଥିଲା ଚିକେନ୍, ଏବେ ସେ ମସଲାରେ ଆଡ଼୍ କରାହେଲା। ଅଳ୍ପ ଟିକେ ପାଣି ଦେଇ ଭଲକି ଗୋଳେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲର୍। ଆପଣମାନଙ୍କର ଲୋଭ ତ ହେଉଥିବ ନିଶ୍ଚିନ୍ତ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେ ଘଣ୍ଟି ବଟନ୍ ଦବାଇବାକୁ ଭୁଲିବେନି। ସପୋର୍ଟ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ମାଡ଼ି ଚାଲ। ୱାଓ, ଦେଖନ୍ତୁ ଦହି ଚିକେନ୍ର ଚିକେନ୍ କେମିତି କଲର୍ ବାହାରି ଆସିଲା। ଟିକେ କଷି ହେଲା ପରେ ଆମେ ତା ଦେହରେ ଯେଉଁ ଭାଜିକି ରଖିଥିବା ଆଳୁ ଫ୍ରାଏ କରିବା। ଆପଣମାନେ ଆଳୁ ନଦେଲେ ଚଳିବ, କିନ୍ତୁ ଆମର ଟିକେ ଆଳୁ ଦିଆହେବ। ବର୍ତ୍ତମାନ ଆଳୁ ଆଡ଼୍ କରିବା। ଭଲକି ଗୋଳେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲର୍। କିଛି ସମୟ ଭଲକି କଷିବା। ତା ଦେହରେ ସବୁବେଳେ ଗରମ ପାଣି ୟୁଜ୍ କରିବେ। ଯେତେବେଳେ ବି ପାଣି ଦେବେ ତା ଦେହରେ ଗରମ ପାଣି ୟୁଜ୍ କରିବେ। ଆମର ଏପଟେ ଗରମ ପାଣି ଦେଖନ୍ତୁ ରେଡ଼ି ହେଉଛି। ଯେତେବେଳେ ବି ଚିକେନରେ ଏଇଭଳି ତରକାରୀ କରିବେ ତ ପାଣି ଦେବାକୁ ପଡ଼ିବ, ଗରମ ପାଣି ଦେବେ। ଗରମ ପାଣି ଦେଲେ ଜିନିଷଟା ଟେଷ୍ଟ ଭଲ ଲାଗିବ, ଚିକେନଟା ଭଲକି ଫିଟିବ ଏବଂ ଯେଉଁ ଦହି ପଡ଼ିଛି ବହୁତ ଶୀଘ୍ର ତରକାରୀଟା ହେଇଯିବ। ଏଇଭଳି ରାନ୍ଧନ୍ତୁ, ଘରେ ଖାଆନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଆମର ଦହି ଚିକେନ୍ କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଜଷ୍ଟ ଟିକେ ତା ଦେହରେ ପାଣି ଆଡ଼୍ କରିବା, ଗରମ ପାଣି, ଅଳ୍ପ ପାଣି ଦେବା। କେତେ ବଢ଼ିଆ ଲାଗୁଛି କଲର୍ ଦେଖନ୍ତୁ। ଘରେ ଟ୍ରାଏ କରନ୍ତୁ। ପାଣି ଆଡ଼୍ କରିବା ଯେତିକି ଦରକାର। ଏବେ ଗୋଳେଇ ଦେଇ ଆଉ ଅଳ୍ପ ସମୟ ଛାଡ଼ିଦେବା, ଟିକେ ଝୋଳ ରଖିବା, ମାଂସ ବଢ଼ିଆ ରକମ ସିଝିବ। ଆ ଦେହରେ ମୁଖ୍ୟ ହେଉଛି ଦହି, କଞ୍ଚା ପିଆଜ ଆଉ ଦହି ଯେଉଁ ଟେଷ୍ଟ ବାହାର କରିବ। ଏବେ ଆମର ଦହି ଚିକେନ୍ ପୁରା ପ୍ରସ୍ତୁତ ହୋଇଗଲାଣି। କି କଲର୍ ଦେଖନ୍ତୁ, ବୋବାଲ କଲର୍।
ତା ପୂର୍ବରୁ ଟିକେ ଆଡ଼୍ କରିବା ଆମର ଗରମ ମସଲା। ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହୋଇଗଲାଣି ଦହି ଚିକେନ୍। ଭଲକି ଗୋଳେଇ ଦେବା ମସଲା ପକେଇ। ଦେଖନ୍ତୁ କେତେ ବଢ଼ିଆ କଲର୍, ଚିକେନର କଲର୍ ବି ଚେଞ୍ଜ ହେଇଯାଇଛି ଦହି ପଡ଼ିଲା ପରେ। ବର୍ତ୍ତମାନ ରେଡ଼ି ହେଇଗଲାଣି। ଆମେ ତରକାରୀକି ଏବେ କାଢ଼ିଦେବା। କାଢ଼ି ସାରିଲା ପରେ ତଳେ ଧଣିଆ ପତ୍ର ଯଦି ପକେଇବେ, ଆମର ଚିକେନରେ ଧଣିଆ ପତ୍ର ପଡ଼ିବନି। ଧଣିଆ ପତ୍ର ଆଡ଼୍ କଲେ ଟିକେ ଭଲ ଲାଗିବ। ବର୍ତ୍ତମାନ ଖାଇବା ପାଇଁ ରେଡ଼ି ହେବା। ଯଥାଶୀଘ୍ର ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟିକେ ଘୋଡ଼େଇ ଦେବା ଆଉ କାଢ଼ିଦେବା। ଏବେ ଆମେ ଟ୍ରାଏ କରିବା ଦହି ଚିକେନ୍, ତା ସାଙ୍ଗକୁ ଅରୁଆ ଭାତ। ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ, ଦହିର ଟେଷ୍ଟଟା ବଢ଼ିଆ ବାହାରୁଛି। ଏଇଭଳିଆ ଘରେ ବନେଇ ଖାଆନ୍ତୁ ଅରୁଆ ଭାତ ସାଙ୍ଗରେ ଆମର ଦହି ଚିକେନ୍। ଚିକେନ୍ ଭାରି ସ୍ମୁଥ୍ ହେଇଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଖାଉଛି ଏବେ, ତମେ ଯାହା ସବୁ ଯାହା ହେଇଛି ଘରେ ଖାଅ।